କରିବା ପାଇଁ ଏବେଠୁ ତାର ପ୍ରିପାରେସନ୍ ଆରମ୍ଭ କରିଦେଇଛି। ସୋ ସେଥିପାଇଁ ଆମେ ଯେଉଁ ନର୍ମାଲି ଯେଉଁଟା ଲେଟ୍ ହୁଏ, ମାନୁଆଲି ଫିଡ଼ିଂ ହୁଏ, ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କଟା ମାନୁଆଲି ଫିଡ଼ିଂ ହୁଏ, ମାସେ ଦେଢ଼ ମାସ ସମୟ ଲାଗେ, ସେଇଟାକୁ ଆମେ ଏଥର ଅନଲାଇନରେ ମଗେଇଛୁ।
445।
ଆଉ 99.9%, 100% ତ କହିବି, ସବୁ ପିଲାଙ୍କର ମାର୍କ ଅଲରେଡ଼ି ଆମ ପାଖକୁ ପଳେଇ ଆସିଲାଣି।
ତାମାନେ ସବୁ ଅନଲାଇନରେ ଖାତା
ସବୁ ଅନଲାଇନରେ ଆସିଲା।
କେବେ ଆରମ୍ଭ ହବ, କେତେ ସିଟିଂ ପରୀକ୍ଷା ସେଇଟା କହିଲେନି।
ହଁ, ଏ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ ଆମର ବାର୍ଷିକ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଯେଉଁଟା, ସେଇଟା ଆମର ଫେବ୍ରୁଆରୀ 18ରୁ ଆରମ୍ଭ ହେଇକରି ମାର୍ଚ୍ଚ 27 ତାରିଖରେ ସରିବ। 22ଟା ସିଟିଂରେ ସରିବ।
ଟାଇମିଂଟା କେତେ? 9ଟା 10ଟାରୁ ଟାଇମିଂଟା
10ଟାରୁ 1, 10ଟାରୁ 1, 10ଟାରୁ 1। ଏହାର ସମୟ ହେଉଛି 10ଟାରୁ 1। ଆଉ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10ଟାରୁ 2ଟା, 4 ଘଣ୍ଟା ତାଙ୍କର।
କୋଉଟା କୋଉମାନଙ୍କର sir?
Children with special need.
Light ବନ୍ଦ କରନ୍ତି।
କୋଚିଂ ସବୁ ପହଞ୍ଚି ସାରିଲାଣି ସବୁ ହଲ୍।
ରହିଯା ରହିଯା ଟିକେ। ହଉ ସାର୍, ଆଉ ଟିକେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଏଇ ଯୋଉ ରୌଦ୍ର ତାପକୁ ଦୃଷ୍ଟି ରଖି କିଭଳି ଭାବରେ ପୁରା ପ୍ରିକସନାରୀ ମେଜରମେଣ୍ଟ ନେବେ, ଆଉ ଥରେ ଟିକେ କହିଲେ। ସେଇଟା କହିଛନ୍ତି, ସେଇଟା ମୁଁ ଜାଣିଛି, ଆଉ ଥରେ ଟିକେ।
ପାଣି ଆଉ ORSର ସଫିସିଏଣ୍ଟ ବ୍ୟବସ୍ଥା କରିବା ପାଇଁ ଆମେ ଅଲରେଡ଼ି ନିର୍ଦ୍ଦେଶ ଦବୁ, ଆଜିକାଲି ଭିତରେ ଦବୁ। ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଆମର ହେଲ୍ଥ ସେକ୍ଟରରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ, ହସ୍ପିଟାଲ ସହିତ କଣ୍ଟାକ୍ଟ କରି ସେମାନେ ଆଣିକରି ତାକୁ ପ୍ରୋଭାଇଡ କରିପାରିବେ ପିଲାଙ୍କୁ।
ବର୍ତ୍ତମାନର ବଡ଼ ଖବର ଯାହା ଖବର ରହୁଛି, ଫେବ୍ରୁଆରୀ 18ରୁ ଯୁକ୍ତ 2 ପରୀକ୍ଷା, ୟାକୁ ନେଇକି ପ୍ରେସମିଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯୁକ୍ତ 2 ପରୀକ୍ଷା ନେଇ ସିଏଚ୍ଏସ୍ସିର ପ୍ରେସମିଟ୍ ଏବଂ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ କେମିତି ପରିଚାଳନା କରାଯିବ, ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନାକୁ ନେଇ ପ୍ରେସମିଟ୍ ଜାରି ହୋଇଛି। ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ନେଇ ଘୋଷଣା କରାଯାଇଛି ଏବଂ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଫେବ୍ରୁଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଶୃଙ୍ଖଳା ସହିତ ପରୀକ୍ଷା ଦେବେ ତା ଉପରେ ଫୋକସ୍ କରାଯାଉଛି। ମାର୍ଚ୍ଚ 27 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ପର୍ଯ୍ୟାୟକ୍ରମେ ପରୀକ୍ଷା ଜାରି ରହିବ, ଇଏ ସୂଚନା ମଧ୍ୟ ସିଏଚ୍ଏସ୍ସିର ପ୍ରେସମିଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଫେବ୍ରୁଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ କେମିତି ଆସିବେ, କେମିତି ପର୍ଯ୍ୟାୟକ୍ରମେ ପରୀକ୍ଷାରେ ସାମିଲ ହେବେ ଏବଂ ସବୁଠୁ ବଡ଼ କଥା ହେଉଛି ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ଗୋଟେ ବଡ଼ ଫୋକସ୍ ରହିବ। ଯୁକ୍ତ 2 ପରୀକ୍ଷା ପାଇଁ ଏ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଯଦି ଦେଖିବା, ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ପରିଚାଳନା ନେଇ ନିଶ୍ଚିତ ଭାବରେ ଗୋଟେ ବଡ଼ ଫୋକସ୍ ଦିଆଯାଇଛି। କେମିତି ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିବ, ପୂର୍ବରୁ ମଧ୍ୟ ତାକୁ ନେଇକି ପ୍ରକ୍ରିୟା ଜାରି କରାଯାଇଛି। ଯେଉଁ ଜାଗାରେ ପ୍ରଶ୍ନପତ୍ର ଭାଇରାଲ ନେଇକି ପ୍ରଶ୍ନ ଆସୁଛି ବା କରାଯାଉଛି, ତାକୁ ସିଧାସଳଖ କେମିତି ଜଣାପଡ଼ିବ ସେ ନେଇକି ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ଏବଂ ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରହିବ ପ୍ରତ୍ୟେକଟି ସେଣ୍ଟର।